ଗୋଟେ ସେକେଣ୍ଡ ଆଦ୍ୟା, ମୁଁ ପଚାରୁଛି, ଏସବୁ ନିଷ୍ପତ୍ତି ନେବା ପାଇଁ ତମେ କିଏ? କୋଉ ଅଧିକାରରେ ତମେ ଏସବୁ କଥା ଚିନ୍ତା କରିନା? ଅନିର ଜୀବନରେ ସ୍ନେହ ମମତାର ଅଭାବ ଅଛି? ଗୋଟେ କଥା ଶୁଣିନିଅ ଆଦ୍ୟା, ତମେ ଆସିବା ପୂର୍ବରୁ ଅନି ମୋ ସାଙ୍ଗରେ ଥିଲା, ଆମ ପରିବାର ସହିତ ମିଶିକି ରହୁଥିଲା, ଆଉ ସେତେବେଳେ ବି ଆମେ ବହୁତ ଖୁସିରେ ଥିଲୁ, ଆଉ ଆଜି ବି ଖୁସିରେ ଅଛୁ। ଅନିର ମା ମୁଁ, ଆଉ ଅନିର ବାପା ବି ମୁଁ। ତେଣୁ ତମେ ଆମ ଉପରେ କୌଣସି ବି ଦୟା ଦେଖେଇବା ଦରକାର ନାହିଁ ମିସେସ୍ ଆଦ୍ୟା। ମୁଁ ଅନିକୁ ଏତେ ବର୍ଷ ହେଲାଣି ପାଳିକି ଆସୁଛି, ଆଉ ଆଗକୁ ମଧ୍ୟ ପାଳିବି, କିନ୍ତୁ ମୋ ପୁଅ ଜୀବନରେ ଆଉ କାହାର ଦଖଲବାଜିକୁ ମୁଁ ଆଦୌ ବରଦାସ୍ତ କରିପାରିବିନି। ଆଉ ବାକି ରହିଲା ତମେ ଯେଉଁ ଅନିର ବାପା ମାଙ୍କୁ ଖୋଜିବାକୁ ଚେଷ୍ଟା କରୁଛ, ସେମାନେ ଅନି ଭଳି ଗୋଟେ 6 ମାସର ଛୁଆକୁ ରାସ୍ତା କଡ଼ରେ ମରିବାକୁ ଛାଡ଼ି ଦେଇ ଚାଲି ଯାଇଥିଲେ। ସେବେଠୁ ମୁଁ ଅନିକୁ ପାଳିଛି। ଏମିତିକି ଛୁଆ କେମିତି ପାଳିବାକୁ ହୁଏ ସେସବୁ ମାନେ ମୋତେ କିଛି ବି ଜଣା ନଥିଲା। ମୁଁ ତାପରେ ବି ସେସବୁ ବିଷୟରେ ମୁଁ ଶିଖିଛି। ସାରା ରାତି ଅନିଦ୍ରା ରହିଛି ମୋ ଅନି ପାଇଁ, କିନ୍ତୁ ତାପରେ ବି ମୁଁ ଏତିକି ଟିକିଏ ବି ତା ଆଖିରେ ଲୁହ ଝରିବାକୁ ଦେଇନି, ଏତିକି ଟିକିଏ ବି କଷ୍ଟ ସହିବାକୁ ଦେଇନି ତାକୁ। ତେଣୁ ଅନି ଖୁସି ନାହିଁ କି ତା ଜୀବନରେ ସ୍ନେହ ମମତାର ଅଭାବ ଅଛି, ଏକଥା ତମ ମୁଣ୍ଡ ଭିତରୁ ବାହାର କରିଦିଅ ଆଦ୍ୟା। ବୁଝିହେଲା?
ବହୁତ ବଡ଼ ଭ୍ରମ ଭିତରେ ଅଛ ତମେ ଅଂଶ। ଯଦି ତମକୁ ଲାଗୁଥାଏ ଯେ ଅନି ତମ ସହିତ ଏବେ ଯେମିତି ଅଛି ବହୁତ ଖୁସିରେ ଅଛି, ଆଉ ତାକୁ ତା ମା କି ଆଉ କାହାର ବି ଦରକାର ନାହିଁ, ତାହେଲେ ମୋତେ ଗୋଟେ କଥା କୁହ ଅଂଶ। ଅନି ଜୀବନରେ ମୁଁ ଆସିବା ପରେ ଯେଉଁ ସବୁ ପରିବର୍ତ୍ତନ ଦେଖାଯାଇଛି, ସେସବୁ ପରିବର୍ତ୍ତନ ତ ବହୁତ ଆଗରୁ ହେଇଯାଇଥାନ୍ତା।
ମାତ୍ର କେଇଟା ଦିନ ପାଇଁ ତମେ ଅନିକୁ ମାର ସ୍ନେହ ମମତା ଦେଲ, ଆଉ ସେଇଥିରେ ତମେ ନିଜକୁ ଅନିର ମା ବୋଲି ଭାବିଦେଲ? ହଁ।
ଶୁଣ ଅଂଶ, ଅନିର ଭବିଷ୍ୟତ ଆଉ ତାର ମଙ୍ଗଳ ପାଇଁ ଯାହା ବି କରିବାକୁ ପଡ଼ିବ ସେ ସବୁ ମୁଁ ନିଶ୍ଚୟ କରିବି।
ତମେ ସେମିତି କିଛି ବି କରିପାରିବନି ଆଦ୍ୟା, କାହିଁକି ନା ମୁଁ ତାକୁ ଅଫିସିଆଲି ଆଡପ୍ଟ କରିସାରିଛି, ଆଉ ଅନି ମୋ ପୁଅ, ସିଏ ମୋ ସାଙ୍ଗରେ ରହିବ।
ମୁଁ ଏଇ ଆଶା ନେଇକି ତମ ପାଖକୁ ଆସିଥିଲି ଅଂଶ, ଯେ ତମେ ମୋତେ ବୁଝିବ ଆଉ ଏସବୁ କାମ ପାଇଁ ତମେ ମୋତେ ସାହାଯ୍ୟ କରିବ। କିନ୍ତୁ ମୁଁ ଭୁଲି ଯାଇଥିଲି ଯେ ଆରମ୍ଭରୁ ହିଁ ତମେ ମୋତେ ବୁଝିବା ଭୁଲି ସାରିଛ। ତ ଏବେ ମୋତେ ତମେ ଆଉ କ'ଣ ବୁଝିବ? ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏ କାମ ପାଇଁ ମୋତେ ତମର କାହାର ବି ଆବଶ୍ୟକତା ନାହିଁ। ଅନିର ପ୍ରକୃତ ମା ବାପାଙ୍କର ଠିକଣା ମୁଁ ଏକା ହିଁ ଖୋଜିବା ପାଇଁ ଚେଷ୍ଟା କରିବି। ଆଉ ଯଦି ସତକୁ ସତ ଜାଣିଶୁଣି ସେମାନେ ଅନିକୁ ରାସ୍ତା କଡ଼ରେ ଛାଡ଼ି ଦେଇ ଚାଲି ଯାଇଥିବେ, ତାହେଲେ ଅନିକୁ ପୁଣି ଥରେ ଆପଣେଇ ନେବା ପାଇଁ ମୁଁ ସେମାନଙ୍କୁ ବୁଝେଇବି।